ନମ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାର୍ଗୀ ଶନି ଚଳନର ପ୍ରଭାବ କିପରି ରହିବ ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମ ରାଶିରେ କୁମ୍ଭ ଏବଂ 23/11, 24/11 ଓ 25/11 ନକ୍ଷତ୍ରର କୁମ୍ଭ ରାଶିମାନଙ୍କ ପାଇଁ କିପରି ରହିବ ଶନି ମାର୍ଗୀ ଚଳନର ପ୍ରଭାବ 15 ନଭେମ୍ବର 2024ରୁ 29 ମାର୍ଚ୍ଚ 2025। ସ୍ୱକ୍ଷେତ୍ରରେ ମୂଳ ତ୍ରିକୋଣ ରାଶିରେ କୁମ୍ଭ ରାଶିର ଅଧିପତି ମହାଗ୍ରହ ଶନି ନିଜ ଗୃହରେ ବକ୍ରି ଥିଲେ। ବର୍ତ୍ତମାନ ମାର୍ଗୀ ଚଳନ କୁମ୍ଭ ରାଶିରେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ କ୍ରମାନ୍ୱୟ ଭାବେ ମହାଗ୍ରହ ଶନି ଚଳନ କରିବେ। 29 ମାର୍ଚ୍ଚ 2025 ଠାରୁ ବିଶେଷ କରି ମହାଗ୍ରହ ଶନି କୁମ୍ଭ ରାଶି ପରିତ୍ୟାଗ କରି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ଏଇ ଯେଉଁ ସମୟ ପର୍ଯ୍ୟନ୍ତ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କେଉଁ କେଉଁ ଦିଗରୁ ମାର୍ଗୀ ଶନି ଶୁଭଫଳ ପ୍ରଦାନ କରିବାରେ ସହାୟକ ହେବେ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାଗ୍ରହ ଶନି କୁମ୍ଭ ରାଶିର ରାଶ୍ୟାଧିପତି ଏବଂ ଦ୍ୱାଦଶାଧିପ ଗ୍ରହ ମଧ୍ୟ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ଏବଂ 2027 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବେ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ, କୁମ୍ଭ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଏବଂ ନାମ ରାଶିରେ କୁମ୍ଭ ବ୍ୟକ୍ତିଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଭାବ ପ୍ରଭାବିତ ହେବ ବା ସାଢ଼େ ସାତି 2027 ପର୍ଯ୍ୟନ୍ତ ରହିବ। ବିଶେଷ କରି ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଶନି ଲଗ୍ନ ଭାବରେ ବିରାଜମାନ କରି କୁମ୍ଭ ରାଶିର ତୃତୀୟ, ସପ୍ତମ ଏବଂ ଦଶମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ମାର୍ଗୀ ଚଳନ ପ୍ରଭାବରେ ପ୍ରଭାବିତ କରିବେ। ତୃତୀୟ ସ୍ଥାନ ପରାକ୍ରମର ସ୍ଥାନ, ତୃତୀୟ ସ୍ଥାନ ଭ୍ରାତୃତାର ସ୍ଥାନ, ତୃତୀୟ ସ୍ଥାନ ମିତ୍ରତାର ସ୍ଥାନ। ତେଣୁ ରାଶ୍ୟାଧିପତି ଯେତେବେଳେ ମାର୍ଗୀ ଚଳନ କରିବେ, ଆପଣଙ୍କର ଯେଉଁ ମିତ୍ରମାନଙ୍କ ସହିତ ସମ୍ପର୍କ ଖରାପ ଥିଲା, ଯେଉଁ ଭ୍ରାତୃ ବିବାଦ ଲାଗିଥିଲା, ଯେଉଁ ମିତ୍ର ବିବାଦ ଲାଗିଥିଲା ବା ନିଜସ୍ୱ ମିତ୍ର ଆପଣଙ୍କର କିଛି ଦିନ ପାଇଁ ଶତ୍ରୁ ହେଇଯାଇଥିଲେ, ସେମାନେ ଆପଣଙ୍କ କତିକି ପୁନର୍ବାର ରିଟର୍ଣ୍ଣ କରିବାର ଚାନ୍ସେସ୍ ରହିଛି। ସପ୍ତମାଧିପତି କ୍ଷେତ୍ରକୁ ମହାଗ୍ରହ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି ରହୁଛି। ତେଣୁ ଆପଣଙ୍କର ହଜବ୍ୟାଣ୍ଡ ୱାଇଫ ରିଲେସନସିପରେ ଯଦି କୌଣସି ପ୍ରକାରର ବିବାଦ ବା କୌଣସି ପ୍ରକାରର ମନାନ୍ତର ମତାନ୍ତର ପୂର୍ବରୁ ଥିଲା ବା ବ୍ୟବସାୟ କ୍ଷେତ୍ରରେ ଆପଣ ପତନାଭିମୁଖୀ ଦିଗକୁ ଗତି କରିଥିଲେ, ଏବେ ଯେଉଁ ସମୟ ମାର୍ଗୀ ଶନି ଚଳନର ପ୍ରଭାବ ଆପଣଙ୍କୁ ନିଶ୍ଚିତ ଭାବରେ ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ପ୍ରଦାନ କରିବ। ଉଭୟଙ୍କ ମଧ୍ୟରେ ମୈତ୍ରୀ ଭାବ ଦେଖାଦେବ। ଯେଉଁ ସନ୍ଦେହ ମନୋବୃତ୍ତି ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଥିଲା ବା ବାଦ ବିବାଦ ଥିଲା ବା ଉଭୟଙ୍କ ମଧ୍ୟରେ ଦୂରତ୍ୱ ଦେଖା ଦେଇଥିଲା, ସେସବୁର ପରିସମାପ୍ତି ଘଟିବ। ବିଶେଷ କରି ଦଶମ ଭାବ, କର୍ମଭାବ ପ୍ରତି ମଧ୍ୟ ମହାଗ୍ରହ ଶନିଙ୍କର ଦୃଷ୍ଟି ରହୁଛି। ଯଦି ଆପଣ ଶନି ରିଲେଟେଡ୍ କର୍ମ କରୁଥାନ୍ତି, କୌଣସି ଶିଳ୍ପ ସଂସ୍ଥା, engineering sector, electric sector, hardware sector, transporting sector, foreign liquor shop, କୌଣସି real estate shop, share market trading, export import, stock market ଏବଂ ବିଭିନ୍ନ ପ୍ରକାରର ଆଡମିନିଷ୍ଟ୍ରେଟିଭ ସେକ୍ଟର, ପଲିଟିକାଲ ସେକ୍ଟର, ବିଭିନ୍ନ ପ୍ରକାରର high education sector, UPSC, OAS, IAS, ବିଭିନ୍ନ ପ୍ରକାରର ଉଚ୍ଚ ପଦାଧିକାରୀ ବା ସେନାଧ୍ୟକ୍ଷ କ୍ଷେତ୍ରରେ ଯଦି ଆପଣ କର୍ମ କରୁଛନ୍ତି ବା କରୁଥିଲେ, ସେଥିରେ ଯଦି କିଛି ବାଧା ବା ପ୍ରତିବନ୍ଧକ ସୃଷ୍ଟି ହେଇଥିଲା, ସେସବୁରୁ ଆପଣଙ୍କୁ ମୁକ୍ତି ମିଳିବ। କିଛି ଅର୍ଥ ଲାଭ କରିବାର ଯୋଗ ରହିଛି, ଲୋନ୍ ସାଙ୍କସନ୍ ହେବାର ଯୋଗ ରହିଛି, ଶତ୍ରୁ ନତମସ୍ତକ ହେବାର ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି। ଶୁଭ ସମ୍ବାଦ ଲାଭ କରିବାର ଯୋଗ ରହିଛି। କର୍ମକ୍ଷେତ୍ର ହଉ, କୃଷି କ୍ଷେତ୍ର ହଉ, ଶିଳ୍ପ କ୍ଷେତ୍ର ହଉ ବା ଆପଣ ଅନଲାଇନ ଅଫଲାଇନ ଯେକୌଣସି ବ୍ୟବସାୟ କରୁଥାନ୍ତୁ, ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ସମୟ ଶୁଭକାରକ ଆସିଛି ଏବଂ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ସମୟ ଆସିବ। ଦେବଗୁରୁ ବୃହସ୍ପତିଙ୍କର ସପୋର୍ଟ ମିଳିବ, ରାଶିଆଧିପତି ମହାଗ୍ରହ ଶନିଙ୍କର ପୂର୍ଣ୍ଣ ସପୋର୍ଟ ମିଳିବ। ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ବର୍ତ୍ତମାନ ସମୟ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ଏବଂ ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରିବେ ନାହିଁ। ସାତମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, ବିଶେଷ କରି ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ମୁଦ୍ରିକା ପ୍ରସ୍ତୁତ କରି ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ମା ଦକ୍ଷିଣ କାଳୀଙ୍କର ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଘୋଡ଼ା ନାଲର ମୁଦ୍ରିକା ପ୍ରାଣ ପ୍ରତିଷ୍ଠିତ କରି ଧାରଣ କରନ୍ତୁ ଏବଂ ନିଜର ଜନ୍ମ ଜାତକକୁ ବିଚାର କରି ବର୍ତ୍ତମାନ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣ ଦଶା, ସୂକ୍ଷ୍ମ ଦଶା ଆଦି ବିଚାର କରି ସଠିକ ଭାବରେ ଉପାୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।